ଏହା ଭିତରେ ଆସିଯାଇଛି ଆମର RTE ପାରଦର୍ଶୀ, ଯେଉଁଟାକି ସବୁ ଅଭିଭାବକମାନଙ୍କ ପାଇଁ, ତାଙ୍କ ପିଲାଙ୍କୁ ପଢ଼ାଇବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ପ୍ରତିବର୍ଷ ଏଇ ଟାଇମ୍ରେ ଆସେ। ଧନୀ ସ୍କୁଲମାନଙ୍କରେ ଯେଉଁ ଗରିବ ପିଲାମାନଙ୍କୁ ପଢ଼ାଇବା, ତା'ର ବର୍ତ୍ତମାନ ସମୟ ଆସିଯାଇଛି। ଆଜିଠାରୁ ଆମର ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। 10 ତାରିଖ, ଫେବୃଆରୀ 10ରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡ ରେଜିଷ୍ଟ୍ରେସନ୍, ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ କରିବେ ସବୁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ, ଯେଉଁମାନେ କ୍ଲାସ୍ 1ରେ ପଢ଼ିବାକୁ ଚାହୁଁଛନ୍ତି ବଡ଼ ବଡ଼ ସ୍କୁଲରେ, ବଡ଼ ବଡ଼ ବେସରକାରୀ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ପଇସା ନାହିଁ ବଡ଼ ସ୍କୁଲରେ ପଢ଼ାଇବା ପାଇଁ, ଯେଉଁଟାକି ଧନୀ ସ୍କୁଲରେ ଗରିବ ପିଲା ପଢ଼ାଇବା ପାଇଁ, ସେଇ ଜିନିଷଟା ବର୍ତ୍ତମାନ ଆସିଯାଇଛି। ତ ସେ ଭିତରେ ଆପଣଙ୍କର କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେବି। ତ ମୋର ଗୋଟିଏ ଆପଣମାନଙ୍କୁ ଅନୁରୋଧ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ଖୋଲିଗଲା ବୋଲି ସାଇଟ୍ ସଙ୍ଗେ ସଙ୍ଗେ ଆପ୍ଲାଏ କରିଦେବେ। କାହିଁକିନା ଆମେ ଜାଣିଥିବା ଏଇ ୱେବସାଇଟ୍ର କ'ଣ ପ୍ରୋବ୍ଲେମ୍ ହୁଏ, ଡକୁମେଣ୍ଟ କ'ଣ କ'ଣ ଦରକାର ହୁଏ, ସେ ଜିନିଷ ଆମେ ଟିକେ ରେଡ଼ି ହେଇଯିବା। ଆଉ କ'ଣ କ'ଣ ଡକୁମେଣ୍ଟ ଆମେ ନଦେଲେ ଆମେ ସେଥିରୁ ବଞ୍ଚିତ ହେବା, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା, ମେ ବି ଆଉ ଆମେ ଧନୀ ସ୍କୁଲରେ ପିଲାମାନଙ୍କୁ ପଢ଼ାଇ ପାରିବା ନାହିଁ। ସେ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ପରର ଭିଡ଼ିଓ ଗୁଡ଼ା ଦେଖନ୍ତୁ ଏବଂ ପରର ଭିଡ଼ିଓ ଦେଖିବା ସହିତ ଯାହା ଯାହା ଆପଣ କମେଣ୍ଟ ଦେବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ, ଏଇ ଭିଡ଼ିଓର କମେଣ୍ଟରେ ମୋତେ ମେସେଜ୍ ଦିଅନ୍ତୁ। ତେଣୁ ବିଲକୁଲ ବି ଭୁଲ କରିବେନି, ଯେଉଁଥିପାଇଁ କି ଆପଣ ଡକୁମେଣ୍ଟ ଦେଇପାରିବେନି, perfect document, exact document, exact କାଗଜପତ୍ର ଦେଇପାରିବେନି, ଯେଉଁଥିପାଇଁ ଆପଣ ପିଲାଙ୍କୁ ବଡ଼ ସ୍କୁଲରେ, ଧନୀ ସ୍କୁଲରେ ପଢ଼େଇବାରୁ ବଞ୍ଚିତ ରହିବେ। ଦୟାକରି ମୋତେ ଆପଣ କମେଣ୍ଟ କରନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ କେମିତି ଆପଣଙ୍କର ପିଲାମାନଙ୍କୁ ଧନୀ ସ୍କୁଲରେ ପଢ଼େଇ ପାରିବେ, ଯଦି ଆପଣଙ୍କ ପାଖରେ ମାନେ ଧନୀ ସ୍କୁଲରେ ପଢ଼ିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ।